ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଗୋପାଳ ଚନ୍ଦ୍ର ରାଜ ଆଜି ସମସ୍ତ ସ୍ନେହୀ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆମର ସେଣ୍ଟର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ମୁଁ ଉପସ୍ଥାପନ କରିବି ଯେ ଜୀବନରେ, ପ୍ରତ୍ୟେକ ଜୀବନରେ ଦରିଦ୍ରତା ଯୋଗ ବିଷୟରେ। ନିଜ ଜାତକ ନିଜେ ଦେଖି ଜାଣନ୍ତୁ ଦରିଦ୍ରତା କାହିଁକି ଆସେ ଏବଂ ଯଦି ସେ ଯୋଗ ଥାଏ ବେଳ ହିଁ ସତର୍କ ହେବେ। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଆପଣମାନେ ସମସ୍ତେ ନିଜ ନିଜ ଜାତକ ଦେଖି ଏ ବିଷୟରେ ସ୍ୱତଃ ଜାଣିପାରିବେ। ମୁଁ ଆଜି ଆପଣଙ୍କୁ ଡିଟେଲ୍ ଏ ବିଷୟରେ ଜଣାଇଦେବି। ଦେଖନ୍ତୁ, ଧନର ସ୍ଥାନ ହେଲା ଦ୍ୱିତୀୟ ସ୍ଥାନ। ଜାତକର ଦ୍ୱିତୀୟ ଘର ସ୍ଥାନ, ଲଗ୍ନର ଦ୍ୱିତୀୟ ଯେଉଁଟା 2 ଲେଖା ହେଇଥିବ, ସେହି ସ୍ଥାନ ହେଲା ଜାତକର ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନ ପ୍ରକୃତରେ ଦର୍ଶାଏ ଧନ ଆସିବାର ଜାଗା ଏବଂ ସେଭିଙ୍ଗର ଜାଗା। ଧନ ତ ଆସିବ ନିଶ୍ଚିତ, କିନ୍ତୁ ଏକାଦଶ ସ୍ଥାନ ମଧ୍ୟ ଧନ ଆସିବ, କିନ୍ତୁ ଦ୍ୱିତୀୟ ହେଲା ସେଭିଙ୍ଗର ଜାଗା। ଆପଣଙ୍କର ପଇସା ଆସିବ ଏବଂ ଆପଣଙ୍କ ସଞ୍ଚିତ ହେବ। ତେଣୁ ଏ ଦ୍ୱିତୀୟ ସ୍ଥାନକୁ ନେଇ ଆମେ ତର୍ଜମା କରିବା। ଯଦି ଆପଣଙ୍କର ଜାତକର ଲଗ୍ନର ଦ୍ୱିତୀୟ ସ୍ଥାନର ମାଲିକ ଯଦି ଆପଣ ଜାତକରେ ଷଷ୍ଠରେ ବସିଥାନ୍ତି, ଅଷ୍ଟମରେ ବସିଥାନ୍ତି ବା ଦ୍ୱାଦଶରେ ବସିଥାନ୍ତି, ମନେ ରଖନ୍ତୁ, ଯଦି ଦ୍ୱିତୀୟ ସ୍ଥାନର ମାଲିକ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ବସିଥାନ୍ତି, ଇଏ ଦରିଦ୍ରତା ଯୋଗକୁ ଆମନ୍ତ୍ରିତ କରିଥାଏ। ଯେତେବେଳେ ଦ୍ୱିତୀୟ ସ୍ଥାନର ମାଲିକ ବା ଅଧିପତି ଷଷ୍ଠ ସ୍ଥାନରେ ଥାନ୍ତି, ଆପଣଙ୍କର ନିଜର ରୋଗ ଭୋଗିବେ ଏବଂ ସେ ରୋଗ ପାଇଁ ଆପଣ ଯାହା ରୋଜଗାର କରିଥିବେ ଜୀବନରେ ସବୁ ଖର୍ଚ୍ଚ ହେଇଯିବ। କିମ୍ବା ଆପଣଙ୍କର ଦ୍ୱିତୀୟ ଷଷ୍ଠ ହେଲା ଶତ୍ରୁ ସ୍ଥାନ ମଧ୍ୟ, ଶତ୍ରୁ ସହିତ ଲଢ଼େଇ କରି କରି କୋର୍ଟ କଚେରୀ ଧାଇଁ ବା କେସ୍ରେ ଆପଣ ଖର୍ଚ୍ଚ କରିବାର ଯୁଗ ମଧ୍ୟ ଆସିଯିବ, ଯାହାଫଳରେ ଆପଣଙ୍କର କୋର୍ଟ କଚେରୀ ଧାଇଁ ଧାଇଁ ଓକିଲ ମହୁରରି ଆପଣ ପୋଷି ପୋଷି ଆପଣ ସବୁଯାକ ଅର୍ଜିତ ଅର୍ଥକୁ ଆପଣ ଖର୍ଚ୍ଚ କରିଦେବେ। ଇଏ ହେଲା ଯଦି ଦ୍ୱିତୀୟ ସ୍ଥାନର ଅଧିପତି ଯଦି ଷଷ୍ଠ ସ୍ଥାନରେ ଥାଏ। ଯଦି ଦ୍ୱିତୀୟ ସ୍ଥାନର ଅଧିପତି ଅଷ୍ଟମ ସ୍ଥାନରେ ଥାଏ ଜାତକରେ, ତେଣୁ ଅଷ୍ଟମ ସ୍ଥାନରେ ଯଦି ଥାଏ, ହଠାତ୍ ଆପଣଙ୍କର ଭଲ ଗ୍ରୋଥ୍ ହେଇଥିବ, ଭଲ ପଇସା ଆପଣଙ୍କ ପାଖରେ ଥିବ, କିନ୍ତୁ ହଠାତ୍ ଆକ୍ସିଡେଣ୍ଟାଲ ଜିନିଷ ଆସିବ, ଆପଣଙ୍କର ସବୁ ପଇସା ସେଇ ଦିଗରେ ଖର୍ଚ୍ଚ ହେଇଯିବ। ହଠାତ୍ କିଛି ସମସ୍ୟା ଆସିବ, ସେ ସମସ୍ୟା ପାଇଁ ଆପଣଙ୍କ ଯାହା ସଞ୍ଚିତ ଅର୍ଥ ଏସବୁ ଖର୍ଚ୍ଚ ହେଇ ଆପଣଙ୍କ ଦରିଦ୍ର ହେଇଯିବେ। ଯଦି ଆପଣ ଚାକିରି କରିଥିବେ, ରୋଜଗାର ଭଲ କରୁଥିବେ, ଏମିତି ମୁହୂର୍ତ୍ତ ଆସିବ ଯେ ଏ CBI ବା ଆପଣଙ୍କର ଭିଜିଲାନ୍ସ ରେଡ଼୍ ହେଇ ଏ ଯାହା ରୋଜଗାର କରିଥିବେ, ଯେତେ ଟଙ୍କା ଯେତେ ଧନ ରଖିଥିବେ, ଏ ସବୁଯାକ ସରକାରୀ ପାଣ୍ଠିକୁ ମଧ୍ୟ ପଳେଇଯିବ। ଏସବୁ ଯଦି ଦ୍ୱିତୀୟ ସ୍ଥାନର ମାଲିକ ଯଦି ଅଷ୍ଟମ ସ୍ଥାନରେ ଥାଏ, ଏ ନିଶ୍ଚିତ ଭାବେ ଏ ଯୁଗ ଆସିଯାଇଥାଏ। ଯଦି ଦ୍ୱିତୀୟ ସ୍ଥାନର ମାଲିକ ଦ୍ୱାଦଶ ସ୍ଥାନରେ ଥାଏ, ମନେ ରଖନ୍ତୁ, ଯଦି ଦ୍ୱାଦଶ ହେଲା ଚାଲିଯିବାର ସ୍ଥାନ, ଯାହା ଆପଣ ରୋଜଗାର କରିଥିବେ ଏସବୁ ତା ସମୟ ଆସିଲେ ନିଶ୍ଚିତ ଭାବେ ଆପଣଙ୍କର ଯେତେବେଳେ ତାର ମହାଦଶା ଆସିଯିବ, ଏସବୁ ପଇସା ନିଶ୍ଚିତ ଭାବେ ସବୁଯାକ ଖର୍ଚ୍ଚ ହେଇଯିବ। ଇଏ ଆପଣଙ୍କ ଦୁର୍ବୁଦ୍ଧିରୁ ଖର୍ଚ୍ଚ ହେବ, ଆପଣଙ୍କର ପ୍ଲାନିଂରୁ ଆପଣ ଇଏ ଖର୍ଚ୍ଚ ହେଇଯିବ, ନିଜ କୁବୁଦ୍ଧିରୁ ବା ମ୍ୟାନେଜ୍ ଯଦି ଆପଣ ଫାଇନାନ୍ସିଆଲ ମ୍ୟାନେଜ୍ ଠିକ୍ କରିନପାରିବେ, ଆପଣଙ୍କର ପଇସା ଖର୍ଚ୍ଚ ହେଇଯିବ। କିମ୍ବା ଆପଣଙ୍କ ବିଦେଶରେ ମଧ୍ୟ ପଇସା ଆପଣ ସବୁ ଖର୍ଚ୍ଚ ହେଇଯିବ। ଆପଣଙ୍କର ଅନ୍ୟାନ୍ୟ ଦିଗରେ ବା କୌଣସି ଶଠତା, କେହି ଚୋରି କରୁ ବା କେହି ଠକି ନେଉ ବା କେହି କିଛି ବ୍ୟାଙ୍କରେ ଜାଲିଆତି ହେଇଯାଉ କି କ'ଣ ଏମିତି ହେଇଯାଉ, କି ବା ଆପଣ କୌଣସି ଚିଟିଂ ଲୋକ ସହିତ ହାବୁଡ଼ରେ ପଡ଼ି ଆପଣ ନିଶ୍ଚିତ ଭାବେ ପଇସା ଆପଣଙ୍କ ହାତରୁ ଖର୍ଚ୍ଚ ହେଇଯିବାର ଇଏ ଯୁଗ ଆସିଯାଇଥାଏ। ତେଣୁ ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ସାବଧାନ ହେବେ। ମୁଁ ପ୍ରତି ଲଗ୍ନ ୱାଇଜ୍ ଆପଣଙ୍କୁ ବୁଝାଇ ଦେଉଛି। ଯଦି ଆପଣ ମେଷ ଲଗ୍ନ ହେଇଥିବ, ମନେ ରଖନ୍ତୁ, ମେଷ ଲଗ୍ନର ଦ୍ୱିତୀୟାଧିପତି ହେଲେ ଶୁକ୍ର। ଶୁକ୍ର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲା, ଏଭଳି ଯୁଗ ଆସିଯିବ। ଯଦି ବୃଷ ଲଗ୍ନ ଆପଣଙ୍କର ହେଇଥିବ, ଆପଣଙ୍କ ବୁଧ ହେଲେ ଆପଣଙ୍କର ଦ୍ୱିତୀୟାଧିପତି, ଯଦି ବୁଧ ରହିଗଲା ସେଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ, ତାହେଲେ ମଧ୍ୟ ଏ ଯୁଗ ଆସିଯିବ। ଯଦି ମିଥୁନ ଲଗ୍ନ ହେଇଥିବ, ଆପଣଙ୍କର ମିଥୁନ 1 ହେଇଥିବ, ଯଦି ଆପଣ ମିଥୁନ ଚନ୍ଦ୍ର ହେଲା ଆପଣଙ୍କର ଦ୍ୱିତୀୟାଧିପତି ହେବେ, ତେଣୁ ଚନ୍ଦ୍ର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଯିବେ, ତାହେଲେ ମଧ୍ୟ ଏ ଯୁଗ ଆସିଯିବ। ଯଦି ଆପଣଙ୍କର କର୍କଟ ଲଗ୍ନ ହେଇଥିବ, ସୂର୍ଯ୍ୟ ହେଲେ ଆପଣଙ୍କ ଦ୍ୱିତୀୟାଧିପତି, ତେଣୁ ସୂର୍ଯ୍ୟ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥିବ, ନିଶ୍ଚିତ ଭାବେ ଏ ଯୁଗ ଆସିଯିବ। ଯଦି ଆପଣଙ୍କର ସିଂହ ଲଗ୍ନ ହେଲା, ତାହେଲେ ଆପଣଙ୍କର ମଧ୍ୟ ବୁଧ ହେବେ ଦ୍ୱିତୀୟାଧିପତି। ବୁଧ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ଆସିଯାଇଥିବ। ଯଦି ଆପଣଙ୍କ କନ୍ୟା ଲଗ୍ନ ହେଲା, ଆପଣ ନିଶ୍ଚିତ ଭାବେ କନ୍ୟା ଲଗ୍ନରେ ଆପଣଙ୍କର ତୁଳାର ଅଧିପତି ହେଲେ ଆପଣଙ୍କ ଶୁକ୍ର। ଶୁକ୍ର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲା, ଏଭଳି ଯୁଗ ଆସିଯାଇଥାଏ। ଯଦି ଆପଣ ତୁଳା ଲଗ୍ନ, ଆପଣ ଦ୍ୱିତୀୟ ଅଧିପତି ହେଲେ ମଙ୍ଗଳ। ତେଣୁ ମଙ୍ଗଳ ଯଦି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଥିବ, ନିଶ୍ଚିତ ଭାବେ ଯୁଗ ଆସିଯିବ। ଯଦି ଆପଣ ବିଛା ଲଗ୍ନ, ଆପଣ ବୃହସ୍ପତି ହେଲେ ଦ୍ୱିତୀୟାଧିପତି। ତେଣୁ ବୃହସ୍ପତି ଯଦି ବିଛା ଲଗ୍ନ ପାଇଁ ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲେ, ତାହେଲେ ମଧ୍ୟ ଏ ଯୁଗ ଆସିଯିବ। ଯଦି ଆପଣଙ୍କର ଧନୁଲଗ୍ନ, ଆପଣ ଶନି ହେଲେ ଦ୍ୱିତୀୟାଧିପତି, ଶନି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲେ ନିଶ୍ଚୟ ଯୋଗ ଆସିଯିବ। ଯଦି ଆପଣ ମକର ଲଗ୍ନ ହେଇଥିବ, ନିଶ୍ଚିତ ଭାବେ ଆପଣଙ୍କ ଶନି ମଧ୍ୟ ସେଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରର ଅଧିପତି। ଯଦି ସେ ସରି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଯଦି ରହିଲେ ଶନି, ତାହେଲେ ମଧ୍ୟ ଏ ଯୋଗ ଆସିଯିବ। କୁମ୍ଭ ଯଦି ହେଇଥିବ ଆପଣଙ୍କର ଲଗ୍ନ, ଯଦି କୁମ୍ଭ ଲଗ୍ନ ହେଇଥାଏ, ଯଦି ଆପଣଙ୍କର ବୃହସ୍ପତି ହେଲେ ଦ୍ୱିତୀୟାଧିପତି, ତେଣୁ ଯଦି କୁମ୍ଭ ଲଗ୍ନ ହେଇଥିବ, ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଯିବେ, ତାହେଲେ ମଧ୍ୟ ଏ ଯୋଗ ଆସିଯିବ। ଯଦି ଆପଣଙ୍କର ମୀନ ଲଗ୍ନ ହେଇଥିବ, ଆପଣ ଦ୍ୱିତୀୟାଧିପତି ହେଲେ ମଙ୍ଗଳ, ତେଣୁ ମଙ୍ଗଳ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହିଲା, ଆପଣଙ୍କର ଏଇ ଯୁଗ ଆସିଯାଇଥାଏ। ତେଣୁ ମୁଁ ଡିଟେଲ୍ ଆପଣଙ୍କୁ କହିଦେଲି। ଆପଣ ନିଜ ଜାତକ ଦେଖି, ଆପଣ ଲଗ୍ନ ସ୍ଥାନ କ'ଣ ଦେଖି ଆପଣ ନିଶ୍ଚିତ ଭାବେ ୟାକୁ ହୃଦୟଙ୍ଗମ କରିବେ। ଏବଂ ଯଦି ଏଭଳି ଯୁଗ ଥାଏ, ତାହେଲେ ପ୍ରଥମରୁ ତାର ପ୍ରତିକାର ବିଧିବିଧାନ ଅଛି, ଆପଣ ନିଶ୍ଚିତ ଭାବେ ତାର ପ୍ରତିକାର କରିବେ। ଆଉ ଗୋଟିଏ ଜିନିଷ ରହିଛି, ଯଦି ଇଏ ଦ୍ୱିତୀୟାଧିପତି, ଇଏ ଦ୍ୱିତୀୟ ଘରର ମାଲିକ ଯଦି ପାପକର୍ତ୍ତରୀ ଯୁଗ ରହିଲା, ତାର ଯେଉଁଠି ସେ ବସିଥିବ, ଯେଉଁ ଘରେ ଥିବ, ତା ପୂର୍ବ ଘରେ କିମ୍ବା ତା ପର ଘରେ ଯଦି କୌଣସି ପାପ ଗ୍ରହ ଥିବେ ବା ରାହୁ, ଶନି, କେତୁ ଏବଂ ମଙ୍ଗଳ ଥିବେ ତା ପୂର୍ବରୁ କିମ୍ବା ତା ପରେ, ତାହେଲେ ମଧ୍ୟ ପାପକର୍ତ୍ତରୀ ଯୁଗରେ ଦ୍ୱିତୀୟ ସ୍ଥାନ ହୋଇଯିବ। ଫଳରେ ଆପଣ ମଧ୍ୟ ଏଇ ଦାରିଦ୍ର ଯୁଗକୁ ଆମନ୍ତ୍ରିତ କରିବେ। ତେଣୁ ଏହାର ମଧ୍ୟ ବିଧି ବ୍ୟବସ୍ଥା ଅଛି। ଆପଣ ଜାତକ ଦେଖି ନିଶ୍ଚିତ ଭାବରେ ଏହାର କିଛି ପ୍ରତିକାର ନିଶ୍ଚିତ ଭାବେ ପ୍ରଥମରୁ କରିବେ ଏବଂ ବେଳ ସାବଧାନ ହେଲେ ଏ ଯୁଗରୁ ଆପଣ ଅକ୍ଳେଶରେ ଧୀରେ ଧୀରେ ବର୍ତ୍ତିଯିବେ। ତେଣୁ ମନେ ରଖନ୍ତୁ, ଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ନିଶ୍ଚିତ ଭାବେ ମନେ ରଖିଥିବେ। ନିଜ ଜାତକ ଦେଖି ଆପଣ ନିଶ୍ଚିତ ଭାବେ ୟାକୁ ତର୍ଜମା କରିବେ। କରି ଆପଣ ଯଦି ପ୍ରଥମରୁ ବେଳ ହୁଁ ଆପଣ ସାବଧାନ ହେବେ, ତାହେଲେ ହୁଏତ କିଛି ପରିମାଣରେ ଆପଣଙ୍କର ପର ଜୀବନ, ଶେଷ ଜୀବନ ଅନ୍ତତଃ ଶାନ୍ତିରେ କଟିବ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।